ତାତିର ତାଉ କମୁନି। ଲଗାତାର ଭାବରେ ଗରମ ଗୁଳୁଗୁଳି ଲୋକଙ୍କର ଜୀବନ ଜୀବିକା କଷ୍ଟକର ହୋଇପଡ଼ୁଛି। ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଇଏ ତାତିରୁ କେବେ ରକ୍ଷା ମିଳିବ ସେ ନେଇ ସମସ୍ତେ ଅନେଇ ବସିଛନ୍ତି, କାରଣ ଟିଟଲାଗଡ଼ରେ ସର୍ବୋଚ୍ଚ ତାପମାତ୍ରା ଆଜି ରେକର୍ଡ କରାଯାଇଛି 44.5 ଡିଗ୍ରୀ, ସମ୍ବଲପୁରରେ 44.4, ହୀରାକୁଦରେ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପାଣିପାଗ ବିଭାଗ ଏନେଇ ତଥ୍ୟ ଜାରି କରୁଛି। ଭବାନୀପାଟଣା ତା ସହିତ ନୂଆପଡ଼ାରେ ତାପମାତ୍ରା 44 ଡିଗ୍ରୀ ରହିଛି। ଆଜିର ତାପମାତ୍ରା ଟିଟଲାଗଡ଼ 44.5, ସମ୍ବଲପୁର 44.4, ହୀରାକୁଦ 44.0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସପ୍ତାହ ହେଲାଣି ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ତାତିରୁ ତ୍ରାହି ନାହିଁ। ଗତକାଲି ଅପେକ୍ଷା ଆଜି ତାପମାତ୍ରା କମ୍ ଥିଲେ ବି ଅସ୍ତବ୍ୟସ୍ତ କରିଛି ଗୁଳୁଗୁଳି। ପାଗ କୋହଲା ସତ୍ତ୍ୱେ 9ଟା ପରେ 45 ଡିଗ୍ରୀ ଭଳି ଗରମ ଅନୁଭବ ହେଉଛି। ଆହୁରି 2 ଦିନ ଏମିତି ସ୍ଥିତି ଲାଗି ରହିବ ଏବଂ ତାପରେ ପାଗ ବଦଳିପାରେ ବୋଲି ଆକଳନ କରୁଛି ପାଣିପାଗ ବିଭାଗ।
ଆସନ୍ତାକାଲି ପାଇଁ ଅରେଞ୍ଜ ଆଲର୍ଟ। ବଲାଙ୍ଗୀର ଓ ବୌଦ୍ଧରେ ତାତିର ତାଉ କମିବନି। ମେ 30 ଯାଏଁ ଉପକୂଳରେ ଲାଗି ରହିବ ଗୁଳୁଗୁଳି। 29 ଏବଂ 30 ମେରେ ଆସୁଛି ବଡ଼ କାଳବୈଶାଖୀ ବର୍ଷା। ଆହୁରି 2 ଦିନ ତାତିରୁ ତ୍ରାହି ମିଳିବ ନାହିଁ। 2 ଦିନ ଯାଏଁ ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମରେ ଖରା ଗରମ ସହିତ ଉପକୂଳରେ ଗୁଳୁଗୁଳିର ଚେତାବନୀ ରହିଛି। ସେହିଭଳି ଝାରସୁଗୁଡ଼ାକୁ ବି ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଉପକୂଳ ଓଡ଼ିଶାର 11 ଜିଲ୍ଲାକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱରକୁ ଆସନ୍ତାକାଲି ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ପ୍ରଚଣ୍ଡ ଖରା ଓ ଅପରାହ୍ନରେ କାଳବୈଶାଖୀର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ କାଳବୈଶାଖୀ ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବଜ୍ରପାତ, କୁଆପଥର ମାଡ଼ର ବି ସମ୍ଭାବନା ଅଛି।
साउथ बिहार से नॉर्थ कोस्टल आंध्र प्रदेश तक उड़ीसा से होकर एक ट्रफ समुद्र तल से 1.5 किलोमीटर ऊपर उपस्थित है। मौसम पूर्वानुमान: अगले 24 घंटों के दौरान उड़ीसा के सभी डिस्ट्रिक्ट्स के एक दो स्थानों पर हल्की से मध्यम बारिश होने की संभावना है।
ଯେ 11ଟା ପରେ ଅତି ଆବଶ୍ୟକ ନ ପଡ଼ିଲେ କେହି ବାହାରନ୍ତୁ ନାହିଁ। 11ଟାରୁ 3ଟା ପର୍ଯ୍ୟନ୍ତ ମଧ୍ୟ ସବୁ କାମ ବନ୍ଦ କରିବା ପାଇଁ, ଯେଉଁମାନେ ବାହାରେ କାମ କରୁଛନ୍ତି, ରୋଡ ସେକ୍ଟରରେ କାମ କରୁଛନ୍ତି, ତା ପାଇଁ ବାରଣ କରାହେଇଛି। ଯେଉଁଟା ଏସି ନୁହଁ, ବଡ଼ ବଡ଼ ଗାଡ଼ି ଚାଲେ, 11ରୁ 3 ସେମାନେ ରାସ୍ତାରେ ଯିବେ ନାହିଁ, ସେଭଳିଆ ନିର୍ଦ୍ଦେଶ ଦିଆହେଇଛି।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ବଳିଯାଉଛି ଅଘୋଷିତ ବିଜୁଳି କାଟ। ବାହାରେ ଗରମ ସାଙ୍ଗକୁ ଗୁଳୁଗୁଳି ଆଉ ଘରେ ପାୱାର କଟ୍ ଯୋଗୁଁ ଅକଥନୀୟ ଯନ୍ତ୍ରଣା। ମରାମତି ନାଁରେ ବାରମ୍ବାର ପାୱାର କଟ୍ ହେଉଛି।
ଖରା ତ ଆଜ୍ଞା ଏଛେନ୍ ସମ୍ବଲପୁର କିଛି ନା ହେଲା 45-44 ଡିଗ୍ରୀ ଚାଲୁଛେ। ବାହାରେ ବାହାରି ନା ହେବାର୍। ଆଉ ଖରା ଲାଗି ଲୋକ ବାକ ବାହାରବାର୍ ନାଇଁ, ଆମର ବାଙ୍କର ବି କମାନି ଧମାନି କିଛି ହେବାର୍ ନାଇଁ।
ଖାଲି ମଣିଷ ନୁହନ୍ତି, ଅସହ୍ୟ ଗରମରେ ପଶୁପକ୍ଷୀ ବି ତ୍ରାହି ତ୍ରାହି ଡାକୁଛନ୍ତି। ନିକଟରେ ଆଠମଲ୍ଲିକ, ଢେଙ୍କାନାଳ, କଳାହାଣ୍ଡିରେ ତାତି ସହି ନପାରି ହାତୀଙ୍କର ମୃତ୍ୟୁ ହୋଇଥିଲା। ଏବେ ପ୍ରବଳ ଗରମ ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସହିରା ପଞ୍ଚାୟତ ଅଙ୍ଗାରଖରେ ଗୋରୁ ମଡ଼କ ପଡ଼ିଛି। ଗାଁ ଲୋକଙ୍କ କହିବା ଅନୁସାରେ ଏହା ଭିତରେ 60ରୁ ଉର୍ଦ୍ଧ୍ୱ ଗୋରୁଙ୍କ ଜୀବନ ଗଲାଣି। କୋରାପୁଟ, ଜୟପୁରରେ ମାତ୍ରାଧିକ ଗରମ ଯୋଗୁଁ ପୋଖରୀରେ ମାଛ ମରିବାରେ ଲାଗିଛନ୍ତି।
ଲକ୍ଷଣ ଆଉ କିଛି ନାହିଁ ତ। ଲକ୍ଷଣ ଖାଲି ପତଳା ଝାଡ଼ା ହେଉଛି, ଡାକ୍ତରକୁ ଡାକୁଛୁ, ଡାକ୍ତର ଔଷଧ ଦଉଛନ୍ତି, ତାପରେ ଗାଈ ମରିଯାଉଛନ୍ତି, ବେକ ମୋଡ଼ି ଦଉଛନ୍ତି ପଛକୁ।
ପୂର୍ବରୁ କେବେ ମୋ ଜୀବନରେ ମୁଁ କେବେ ଜାଣିନାହିଁ ସାର୍, ଏତେ ଗରମ କେବେ ମଧ୍ୟ ଜାଣିନାହିଁ। ମୋତେ 65 ବର୍ଷ ହେଲାଣି, ମୁଁ ଏମିତି ଖରା କେବେ ମଧ୍ୟ ଅନୁଭବ କରିନାହିଁ, ବୁଝିଲେ କି ନାହିଁ।
ପଶ୍ଚିମରେ ପ୍ରଚଣ୍ଡ ଖରା ହେଉଥିବା ବେଳେ ବଲାଙ୍ଗୀର ବେଲପଡ଼ା ବ୍ଲକ ଯୁବା ପଞ୍ଚାୟତରୁ ଆସିଛି ଜଳକଷ୍ଟର ଚିତ୍ର। ନାଗଫେଣା ଗାଁରୁ ପ୍ରାୟ 20 କିଲୋମିଟର ପଦଯାତ୍ରା କରି ବେଲପଡ଼ା ବ୍ଲକ ଅଫିସ ପହଞ୍ଚି ଲୋକେ ବିକ୍ଷୋଭ ପ୍ରଦର୍ଶନ ସହିତ ମାଠିଆ ଭାଙ୍ଗିଛନ୍ତି। ସମ୍ବଲପୁରରୁ ଲିପନ ହୋତା, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ଜୟପୁରରୁ ରମେଶ ସାହୁ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।